Hi guys, I am Subhash Shankar, welcome to my new video. ତ ଗାଇସ୍, ଆଜି ବର୍ତ୍ତମାନ ମୁଁ ଏଠି ପହଞ୍ଚିଛି ଏବେ ନାଲତଡ଼େ, ଆଉ କିଛି ଅମରି ନେବାର ଥିଲା, ତ ଅମରି କାଠ ନେବାର ଥିଲା, ତ ସେଥିପାଇଁ ମୁଁ ଆସି ପହଞ୍ଚି। ତ ବର୍ତ୍ତମାନ ଏବେ ଆମ ଦାଦାଟେ ଫୋନ୍ କରିଥିଲେ, ଯିବା କୁଆଡ଼େ ବୁଲିଯିବା, ବିଜାର ଲାଗୁଛି। ତ ଚାଲ ତୁ ଆମେ, ମୋର ବହୁତ ଟାଇମ୍ ହେଇଗଲାଣି, ଦେଖିବା ସନ୍ଧ୍ୟା ହେଇ ଆସିଲାଣି ଏବେ 3ଟା 4ଟା। ବ୍ଲଗ୍ ହେଲା ଆଜି କିଛି ହେଇନି, କାହିଁକିନା ଆଜି ବହୁତ ପ୍ରେସର୍ ଥିଲା, ବହୁତ କାମ ଥିଲା ମୋର, ତ ମୁଁ ଆଉ ବ୍ଲଗ୍ଟା ବନେଇ ହେଇନି। ଏବେ ବର୍ତ୍ତମାନ ମୁଁ ଯାଉଛି। ତ ବର୍ତ୍ତମାନ ମୋ ଗାଡ଼ିର, ମାନେ ଗାଡ଼ି ଯଦି ଥିବ ଆପଣଙ୍କ ପାଖରେ, ତ ତାକୁ ମେଣ୍ଟେନାନ୍ସ କରି କରିକି ତୁମର ଅଧା ପଇସା ବର୍ବାଦ ହେଇଯିବ। ଯାହା ପେଟ୍ରୋଲ ତ ଖାଉଛି ଖାଉଛି, ତା ପୁଣି ଆର ମେଣ୍ଟେନାନ୍ସ। ସକାଳୁ ସକାଳୁ ଗାଡ଼ି ଆମର ଘରେ ଥିଲା, ତ ଆଜି ସକାଳୁ ସକାଳୁ ଯେତେବେଳେ ମୁଁ ଷ୍ଟାର୍ଟ କଲି, ଆଉ ଏପଟେ କେପଟେ ପାଣି ଭାଇ, ମାନେ ଲିକ୍ ହେଲା। କ'ଣ ଲିକ୍ ହେଲା ମୁଁ ଜାଣିପାରୁନି, ମାନେ ପେଟ୍ରୋଲ ଲିକ୍ ହେଲା କି କ'ଣ, ମାନେ କାହା କ'ଣ ଲିକ୍ ହେଲା ମୁଁ ଜାଣିପାରୁନି। ଏକାନ୍ତ ପେଟ୍ରୋଲ ଲିକ୍ ହେଉଛି ଯଦି କ'ଣ ହେଲେ ଏକାନ୍ତ। ପୁଣି ଏଇ ଦେଖିପାରୁଥିବେ ଗୋଟେ କଣାଟେ ଅଛି ହୋଲ୍ଡ। ତ ଗାଇସ୍, ଏ ହୋଲ୍ ଦ୍ୱାରା କିଛି ପାଣି ନିଗରୁଥିଲା କି ଏ ହୋଲ୍ଟା ହେଇଛି କି ମୁଁ ଜାଣିପାରୁନି। ତ ଏଇଟା ପୁଣି ଆଉଥରେ କୋଉଦିନ ଖର୍ଚ୍ଚ କରିବାକୁ ପଡ଼ିବ ବାଜ୍ୟ ହାତୁ। ତ ଗାଇସ୍, ଏ ଗାଡ଼ି ରଖିଲେ ଏମିତି ହିଁ ପ୍ରୋବ୍ଲେମ୍ ହେଉଛି, ତାକୁ ମେଣ୍ଟେନାନ୍ସ କରିବାକୁ ପଡ଼ୁଛି। ତ ଚାଲ ଯିବା ଏ ପୋଲ୍ ପାଖକୁ, ଆମେ ଯିବା କେମିତି ହେଇଛି। ଆମ ଦାଦା ଗୋଟେ ଫୋନ୍ କରିଥିଲେ, କଲ୍ କରିଥିଲେ ମୋତେ, ଆସ ସିଆଡ଼େ ବୁଲି ଯିବା, କେମିତି ହେଇଛି କି ନାହିଁ କ'ଣ ଦେଖିବା ପାଇଁ। ତ ଚାଲନ୍ତୁ ସେଠିକି ଯିବା। ଗାଇସ୍, ତ ଫାଇନାଲି ପହଞ୍ଚି ସାରିଛୁ। ଦେଖାଯାଉ, ମୋ ସହିତ ଆଉ 2 ଜଣ ଆସିଛନ୍ତି। ତ ପାଣିରେ ଏବେ ଯିବୁ, ସେখাନେ ପାର ହବୁ। ଫାଇନାଲି ପହଞ୍ଚି ସାରିଛୁ ଆମେ ନଦୀ ବାଲିକି। ତ ଦେଖିପାରୁଥିବେ, ପୋଲ କାମ ଆରମ୍ଭ ହେଇନି, ସେମିତି ହିଁ ଅଛି। ଦେଖିପାରୁଥିବେ, ସେକା ଡ୍ରୋନ୍ ଅଛି, ସରି ଡ୍ରୋନ୍ ନାହିଁ, ଏ କ'ଣ କହୁଛନ୍ତି ତାକୁ? ହଁ, ଏମିତି। ହଁ ଗାଇସ୍, ଦେଖିବା କେତେ ପାଣି ଜମି ଅଛି, କୁହ ନାଇଁ ରେ, ବର୍ଷା କାଦୁଅ ହେଇକି ପାଣି ରହିଯାଇଛି।
ଖାଲ ଥିବ ନା?
ଏଇଟା ଖାଲ ଥିବ, ଯୋଉ ଏଇଠି କହିଲେନି ବୋମା ପଡ଼ିଯାଇଥିଲା, ସେ ମାଟି କେଉଁ ବାହାରିଥିଲେ ହେଲା, ସେ ଯୋଉ ଖୋଲି ଖୋଲି ନଉନାହାନ୍ତି ଦିଦି, ସେ ଖୋଲି ଖୋଲି ନେଲା ବେଳକୁ ପଥର।
ବ୍ରିଜଟା କେବେ କମ୍ପ୍ଲିଟ୍ ହବ? ଏବେ କାମ ଚାଲିଛି।
ହଁ ଦାଦା, ଚାଲିଛି, ଦେଖୁନି ସିଆଡ଼େ ଚାଲିଛି।
ହେଲେ ଏକାନ୍ତ ରାସ୍ତାଟା ହେଇକି।
ହଁ, ଏକାନି ପୋଲଟା ପଡ଼ିବ।
ହଁ, ଖରା ଦିନ ତ ରାସ୍ତା ଚାଲିଛି ଆଉ।
ଏଇଟା ଶୀତ ଚାଲିଛି, ସେ କାମ କି ଆସୁନାହାନ୍ତି, ଖରା ଦିନ ଚାଲିବ। ଗାଇସ୍, ତ ଦେଖିପାରୁଥିବେ ଅଧା ଅଛି ଏମିତି କି। ତ ଏ ପୋଲଟା ଲାଗିବ ସେକାନି ହୁଡ଼ାରୁ ଏକାନି ହୁଡ଼ା ବି ଲାଗିବ। ତ ଚାଲନ୍ତୁ ଯିବା ହେରି। କିଛି ନାହାନ୍ତି, କେହି ବି ନାହାନ୍ତି, ଆମେ ଏକୁଟିଆ ତିନି ଜଣ ଅଛୁ। ତ ଫାଇନାଲ ଏବେ ଯିବୁ ହେରି, ଚାଲନ୍ତୁ ଯିବା ହେରି। ଗାଇସ୍, ପଇଗଲା ସେଇ ସେ ଭିତରେ ପଇଗଲା। ବାଇଚାନ୍ସ ଭିଡ଼ିଓ ରେକର୍ଡିଂ ହେଲା ନି ହେଲା ରେ ଭଲସେ, ତ ସେ ପଇଲା ବେଳୁ
ଏକାନ ଯିବା, ଏକାନ।
ଚେନ୍ନାଇ ସେ କାଇଁ ନଗଲେ ତିନ୍ତିଲାନି ଆଉ। ହଁ।
ସେଟା ଦେଖିଲେ ସେଟା ଖାଲ ଅଛି।
ବହୁତ ଖାଲ।
ନାଇଁ, ସେଇଟା ଖାଲ ଅଛି, ସେ କୂଅଟା।
ଖାଲ ଅଛି।
ହଁ, ସେ ଭିତରେ ପାଣି ଗଦା ଅଛି, ପ୍ରବଳ ପାଣି ଅଛି।
ଚାଲ ଚାଲ।
ଏଇଟା କମ୍ପ୍ଲିଟ୍ ହବନି, କମ୍ପ୍ଲିଟ୍ ହେଲା ବେଳକୁ ତମେ ଭାଇ ପଥୁନି।
ଆମେ ବାହା ପିଲାଟା ହେଇଯାଇଥିବ, ପିଲା ଦଶମ ପଢିଥିବ।
ଆରେ।
ଏକାନି ଅଧିକ ପାଣି ଥିବ।
ନାଇଁ, ଧରା ଧରା ଦଉଛ, ସେଇଥିପାଇଁ ମୁଁ ଯାଉଛି। ଧରା ଧରା ନ ଦଉଲେ, ଯଦି ନେଲେ ନେଲା ଦଉଛନ୍ତି, ବେଶୀ ଖାଲ ହେଇଥାଉଛି।
ପିଲାଟା ହେଇ ପିଲା କଲେଜ ପଢିଲା, ପିଲା ପାସ୍ ହେଇଯାଇଥିବ, କଲେଜ ପଢି ପାସ୍ ହେଇକିରି।
ଗହମକୁ ବି ବେଶୀ ସମୟ ଲାଗେ।
ଗହମକୁ ବି ହେଲା ତ ମୁଁ ଜନ୍ମ ହେଇନଥିଲି।
ଏଇଟା ଗୋଟେ 2 ବର୍ଷ ହେଲାଣି ଲାଗିଲାଣି।
ଲାଗିଲାନି କି ଅସୁବିଧା ହେଇଗଲା ବୋଧେ, ସେ ଲୋକଟା ନ ମଥା ହେଲେ ଚାଲୁ ହେଇଥାନ୍ତା, ଲୋକଟା ମରିବା ଯୋଗୁଁ ବନ୍ଦ ହେଇଗଲା।
ଏକାନି ତାହେଲେ ଗାଡି ଯିବ ମେନ୍ ରୋଡ।
ହଁ।
ଆଉ ଗୋଟେ ଆମ ସେଇଟା ମନ୍ଦିର ସେଇଟା ହେଲାଠୁ ଆଉ ଶିବ ମନ୍ଦିର ସେଇଟା ହଁ, ସେଇଟା ତ କିଛି ଆରମ୍ଭ ହେଇନି ଆଗେ।
ଶିବ ମନ୍ଦିର। ସେଇଟା ହେଲା ଆମେ ପଇସା
ସେଇଟା ହବ।
ସେଇଟା ହେଲାଠୁ ରାହୁଲ ବିବାହ ହେଇଯାଇଛି।
ରାହୁଲ ବିବାହ ନା ପିଲା ପିଲା ହେଇଯାଇଥିବ, ସେ ନିଜେ କହିଲାଣି ଚାରି ପାଞ୍ଚଟା ପିଲା ହେଇଯାଇଥିଣି।
ବିବାହ ଚାରି ପାଞ୍ଚଟା ପିଲା ହେଇଯାଇଥିବ। ତମକୁ ଧରିବ।
ଏଇଟା ହେଇଯାଇଛି।
ତମ ପିଲା ଧରିଥିବ, ତମ ପିଲାର ପିଲା ଧରିଥିବ।
ନାଇଁ, ଏଇଟା ହେଇକିରି ଗାଡି ଯାଉଛି।
ତମ ପିଲାର ପିଲା ଧରିଥିବ।
ନାଇଁ, ଏଇଟା ହେଇକିରି ଗାଡି ପଳେଇବ।
ଗାଇସ୍, ଘରକୁ ପହଞ୍ଚି ସାରିଲା ପରେ ମୋଟର ଫିଟିଂ ଚାଲିଛି।
ଗାଇସ୍, ତ ଫାଇନାଲ ଫିଟିଂ ହେଇସାରିଛି ମୋଟର। ତ ଏବେ ପାଣି ଆସିବା ବାକି ଅଛି, ଖାଲି ସୁଇଚ୍ ସେକେଣ୍ଡ ଦେଲେ ପାଣି ଆସିବ। ଗାଇସ୍, ତ ଫାଇନାଲ ସୁଇଚ୍ ଦିଆହବ, ସେ ଚାଲୁ ହବ। ପାଣି ଆସିଲା। କେଉଁ ଗୋଳିଆ ପାଣି ବାହାରିଲା?
ସେଇଟା ଭିଡ଼ିକି ସେ ଟିକେ।
ଗାଇସ୍, ତ ବର୍ତ୍ତମାନ ମୋଟର ଚାଲୁ ହେଲା, ମାତ୍ର ପାଣି ଆସୁନାହିଁ, କ'ଣ ପ୍ରୋବ୍ଲେମ୍ ଅଛି, ତ ସେଇଟା ସଲ୍ଭ ହବ। ତ ଫାଇନାଲି ଏବେ ପୋଡ଼ ପିଠା ହେଇଛି, ଗରମ ଗରମ ପୋଡ଼ ପିଠା। ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଏବେ ପୋଡ଼ ପିଠା ଖାଇବା ବହୁତ ମନ ହେଉଥିଲା, ତ ପୋଡ଼ ପିଠା କରାଯାଇଛି ଘରେ। ବର୍ତ୍ତମାନ ମୁଁ ବାହାରୁଛି ମୁନିଆଡ଼ି, କାହିଁକିନା ସେଠି ଫଙ୍କସନ୍ ଚାଲିଛି। ତ ଫଙ୍କସନ୍ ଦେଖିବା ପାଇଁ ବର୍ତ୍ତମାନ ମୁଁ ବାହାରିଛି। ମୋ ସାଙ୍ଗସାଥି ସମସ୍ତେ ୱେଟ୍ କରିଛନ୍ତି ମୋ ପାଇଁ। ତ ବର୍ତ୍ତମାନ ଏବେ ଚାଲନ୍ତୁ ଯିବା, ଫଙ୍କସନ୍ ଦେଖିବା। ତା ପୂର୍ବରୁ ସାର୍ଟଟା ଚେଞ୍ଜ କରିବାକୁ ପଡ଼ିବ, କାହିଁକିନା ପଛଆନେ କାଉ ହଗି ଦେଇଛି। ତ ଫାଇନାଲି ଚେଞ୍ଜ କରି ତ ଚାଲନ୍ତୁ ଯିବା, ଫଙ୍କସନ୍ ଦେଖିବା।
ସିଏ ଉପରକୁ ଗଲାଣି ତୋର।
ଗୁଲୁ ଗୁଲୁ, ହାଏ।